ସେ ବଢ଼ିଆ କଥା କହିଛନ୍ତି, ସେ ବଢ଼ିଆ କଥା କହିଛନ୍ତି। ଆମ୍ବ ଟାକୁଆ କଥା ନୂଆ ନୁହଁ। ମୁଁ 50 ବର୍ଷର ବିଧାୟକ, ବିଧାନସଭା ଦେଖିବ 50-60 ଥର ଉଠେଇଛି। ବହୁତ ଥର ଆମ୍ବ ଟାକୁଆ ଖାଇ ମରିଛନ୍ତି ଗରିବ ଲୋକମାନେ, ଖାଦ୍ୟ ପାଆନ୍ତିନି। ଏଠି ମଧ୍ୟ ଖାଦ୍ୟ ପାଇନଥିଲେ, ପଚା ଖାଦ୍ୟ ଖାଇକିରି ସେ ବଞ୍ଚିଥିଲେ, ଆମ୍ବ ଟାକୁଆ ଖାଇଥିଲେ ଜୀବନକୁ ବଞ୍ଚେଇବା ପାଇଁ। ଯଦି ସରକାର ତମେ 3 ମାସ ରେସନ ଆଗୁଆ ଦେଉଛ, ସାରା ଓଡ଼ିଶାରେ ଦିଅ, ଆଦିବାସୀ ହରିଜନ ଗରିବ ଖଟିଖିଆଙ୍କ ଘରେ ଦିଅ, ସେମାନେ ସେଭିଂ ରଖନ୍ତୁ। ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ କରିଦେଇଛି, ଯୋଗେଇ ଦିଅ, ସେମାନେ ବଞ୍ଚନ୍ତୁ, ତାହେଲେ ଭଲ ହେବ। ଆଉ ଆମ୍ବ ଟାକିଆକୁ ଘୋଡ଼େଇ ଦେବା ଠିକ୍ ହେବନି। ମୋହନ ମାଝୀ ମାନିଯାଅ ଏବଂ ଖାଦ୍ୟ ଯୋଗାଅ, ଗରିବ ଲୋକ ପାଇବେ। ଖାଲି ଖାଦ୍ୟ ନୁହଁ, ପାଣି ମଧ୍ୟ ପାଉନାହାନ୍ତି, ମାଇଲ ମାଇଲ ଦୂରରୁ ଆଣୁଛନ୍ତି। ଇଲେକ୍ଟ୍ରିକ୍ ଟିକେ ନାହିଁ, ଡିବି ଜାଳୁଛନ୍ତି, କିରୋସିନି ମିଳୁନି, ପିଇବା ପାଣି ଟିକେ ଯାହା ଦରକାର ଗୋଟେ ଲୋକର ବଞ୍ଚିବା ପାଇଁ, ଇଲେକ୍ଟ୍ରିକ୍ ଟିକେ। ସ୍କୁଲରେ ମାଷ୍ଟର ନାହାନ୍ତି, ସ୍କୁଲକୁ ଦିଅ। ଡାକ୍ତରଖାନା ଡାକ୍ତର ନାହାନ୍ତି, ଏ ଗରିବ ଲୋକ ଉପକାର ପାଇବେ, ତା ବ୍ୟବସ୍ଥା କର। ଆଉ ଏ ଡ୍ରାମା ଆମକୁ କରନି। ଶିଳ୍ପ ଆସିବ କେତେବେଳେ, ଏ ଗରିବ ଲୋକ ବଞ୍ଚିବେ କେମିତି? ତଳ ସ୍ତରରେ ଗୋଟେ ଖାଇବେ, ମନ୍ଦେ ପିଇବେ, ଏ ଇଲେକ୍ଟ୍ରିକ୍ ଜାଳି ବଞ୍ଚିବେ, ତା ବ୍ୟବସ୍ଥା କର।